ଆଇପିଏଲ୍ ପାଇଁ ବାଜି ସାରିଛି ବିଗୁଲ। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ ମହାମୁକାବିଲା। ଏହା ପୂର୍ବରୁ କୋହଲିଙ୍କୁ ନେଇ ଏଭଳି କହିଲେ ରୈନା। ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ବାଙ୍ଗାଲୋର। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। ତେବେ ଏହି ମୁକାବିଲା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ କ୍ରିକେଟର ସୁରେଶ ରୈନା ଉଭୟ ବାଙ୍ଗାଲୋର ଓ ବିରାଟ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ରୈନା କହିଛନ୍ତି, ମୁଁ ଚାହୁଁଛି ଏଥର ବିରାଟ ଆଇପିଏଲ୍ ଟ୍ରଫି ଉଠାନ୍ତୁ। ବିରାଟ ଏଥିପାଇଁ ହକଦାର ମଧ୍ୟ। ଉଭୟ ଭାରତୀୟ ଦଳ ଓ ଆରସିବି ପାଇଁ ଦୀର୍ଘ ବର୍ଷ ହେବ ଦମଦାର ପ୍ରଦର୍ଶନ କରିଆସୁଛନ୍ତି ବିରାଟ। ତେଣୁ ଏଥର ଆରସିବି ଆଇପିଏଲ୍ ଚାମ୍ପିୟନ ହେଉ ଏବଂ ବିରାଟ ଟ୍ରଫି ଉଠାନ୍ତୁ। ଗତବର୍ଷ ଚେନ୍ନାଇ ଆଇପିଏଲ୍ ଚାମ୍ପିୟନ ହୋଇଥିଲା, କିନ୍ତୁ ଏ ବର୍ଷ ଯେଉଁ ଦଳ ଆଦୌ ଚାମ୍ପିୟନ ହୋଇନାହିଁ, ସେହି ଦଳ ଟ୍ରଫି ହାସଲ କରୁ। ବିରାଟ ବହୁତ ପରିଶ୍ରମ କରୁଛନ୍ତି ଏବଂ ଆରସିବି ଟ୍ରଫି ଜିତିବ ବୋଲି ଆଶାବାଦୀ ଅଛନ୍ତି ରୈନା। ଗତ 16 ବର୍ଷ ହେବ କୋହଲି ଆରସିବି ପକ୍ଷରୁ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଟ୍ରଫି ଜିତିବାରେ ଏଯାଏଁ ସଫଳ ହୋଇନାହାନ୍ତି। ସେଭଳି ଧ୍ରୁବ ଜୁରେଲକୁ ରୈନା ପ୍ରଶଂସା କରିବା ସହ କହିଛନ୍ତି, ତାଙ୍କର ୱିକେଟ୍ କିପିଂ ମୋର ବହୁତ ପସନ୍ଦ। ସେନା ପରିବାରରୁ ଆସିଥିବା ଧ୍ରୁବ ବେଶ୍ ପରିଶ୍ରମୀ। ସେନା ପରିବାରରୁ ଆସିଥିବାରୁ କୌଣସି ଚ୍ୟାଲେଞ୍ଜ ପୂରା ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତିନି ଧ୍ରୁବ। ତାଙ୍କ ସହ ମୁଁ କିଛି ମ୍ୟାଚ୍ ମଧ୍ୟ ଖେଳିଛି। ଧ୍ରୁବ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି। ଧ୍ରୁବ ଓ ସରଫରାଜଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଥିବାରୁ ରୋହିତଙ୍କୁ ଧନ୍ୟବାଦ। ଟେଷ୍ଟ କ୍ରିକେଟରେ ଲଗାତାର ଦୁଇଟି ଅର୍ଦ୍ଧଶତକ ହାସଲ କରିବା ସହଜ ନୁହେଁ, ଖାସ୍ କରି ଯେତେବେଳେ ପିଚ୍ ସ୍ପିନରକୁ ସୁହାଉଥିବ ଏବଂ ଦଳ ସଙ୍କଟରେ ପଡ଼ିଥିବ। କିନ୍ତୁ ଧ୍ରୁବ ଜୁରେଲ ଏଭଳି ପରିସ୍ଥିତିରେ ମଧ୍ୟ ନିଜକୁ ପ୍ରମାଣିତ କରିପାରିଛନ୍ତି, ଯାହାଫଳରେ ଇଂଲଣ୍ଡ ବିପକ୍ଷରେ ଭାରତ ସିରିଜ୍ ବିଜୟ ହାସଲ କରିପାରିଛି। Report, rising Odisha.